ରାଜଧାନୀରେ କାର୍ଯ୍ୟକ୍ଷମ ଆଉ ଏକ କୋଭିଡ ହସ୍ପିଟାଲ। ବିଏମ୍ସି କମିଶନରଙ୍କ ସୂଚନା, ରାଜଧାନୀରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ। ହୋମ୍ ଆଇସୋଲେସନରେ ଅଛନ୍ତି 75% ରୋଗୀ। ପ୍ରତି ଜୋନ୍ରେ 4 ଜଣ ଲେଖାଏଁ ଡାକ୍ତରଙ୍କୁ ଦାୟିତ୍ୱ। ବିକାଶର ଦିଗରେ ରାଜ୍ୟ ସରକାର। ଜଗତସିଂହପୁରରେ ମହାନଦୀ ଉପରେ ହେବ ଉଚ୍ଚ ସେତୁ। ତିର୍ତ୍ତୋଲ ପୋଷଲ ଶଙ୍ଖେଶ୍ୱର ସେତୁ ପାଇଁ ଗ୍ରୀନ୍ ସିଗ୍ନାଲ। ଅଟକଳ 118 କୋଟି 56 ଲକ୍ଷ ବ୍ୟୟରେ ହେବ 800 ମିଟର ସେତୁ। ମା ବିରଜାଙ୍କ ବିଜୟ ରଥଯାତ୍ରା ପାଇଁ ତତ୍ପରତା। ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଓ ବିରଜା ବାହିନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କରୋନା କଟକଣା ଭିତରେ ଯାତ୍ରା ନେଇ ହୋଇଛି ଆଲୋଚନା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ମାଲକାନଗିରି କୋରୁକୋଣ୍ଡା ଦୁର୍ଗମ ଅଞ୍ଚଳରେ ଭାରରେ ବୁହା ହେଲେ ପ୍ରସୂତି। ଅଧା ବାଟରେ ଜନ୍ମଦେଲେ ସନ୍ତାନ। ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଲେ ଖବର ପାଇ ଆମ୍ବୁଲାନ୍ସ ଓ ଆଶା ଦିଦି। 20 ଟଙ୍କା ଉପହାର ହେଲା ପ୍ରେରଣାର ଉତ୍ସ। ବହୁ ପ୍ରତିଭାର ଅଧିକାରୀ ହେଲେ କୋରାପୁଟ ଦଶମନ୍ତପୁରର ଭୂଷଣ ଖୋସଲା। ଚିତ୍ରକଳା ସାଙ୍ଗକୁ ଲୋକଗୀତ। ପେନ୍ସିଲ ମୁନରେ ଜୀବନ୍ତ କରୁଛନ୍ତି ନେତା ଅଭିନେତାଙ୍କ ଚିତ୍ର। କରୋନା ମାଡ଼ରେ ଛାରଖାର ପର୍ଯ୍ୟଟନ ଶିଳ୍ପ। କେନ୍ଦୁଝର ଜିଲ୍ଲାରେ ଜମୁନି ପର୍ଯ୍ୟଟକଙ୍କ ଭିଡ଼, ଶୁଭୁନି କୋଳାହଳ। ଖାଁ ଖାଁ ଲାଗୁଛି ପର୍ଯ୍ୟଟନ କ୍ଷେତ୍ର। ଚିନ୍ତାରେ ନିର୍ଭର କରି ଚଳୁଥିବା କର୍ମଚାରୀ ଓ ଉଠା ଦୋକାନୀ।